ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଗୋଟେ ବନେଇବା ଯେଉଁ ବନ୍ଧାକୋବିରେ ପକୁଡ଼ିଟେ। ଆସନ୍ତୁ ସନ୍ଧ୍ୟାବେଳିଆ ଜଳଖିଆ କରିବା ଆଉ ଖାଇବା। ଚାଲନ୍ତୁ ପ୍ରସ୍ତୁତ କରିବା ବନ୍ଧାକୋବି ପକୁଡ଼ି। ଆସନ୍ତୁ, କିଏ ଖାଇବା ପାଇଁ ଚାହୁଁଛନ୍ତି ଯଦି ପଳେଇ ଆସନ୍ତୁ ଫଟାଫଟ, ମୁଁ ଗରମ ଗରମ କରିବି, ଖାଇବେ। ଆସନ୍ତୁ। ଦେଖନ୍ତୁ କୋବି, ଦେଖନ୍ତୁ ମୁଁ ଖଣ୍ଡେ ନେଇଛି, ଗ୍ରେଟର ନେଇଛି। ଚାଲନ୍ତୁ ଗ୍ରେଟର ସାହାଯ୍ୟରେ ଏ ଯେଉଁ ବଡ଼ ପିସ୍ଟା ଅଛି ଆର ଦେହରେ ଗ୍ରେଟ୍ କରିବା। ପକୁଡ଼ି ପାଇଁ ଆର ଦେହରେ ଗ୍ରେଟ୍ କଲେ ବହୁତ ବଢ଼ିଆ ବାହାରିବ ପିସ୍। ଦେଖନ୍ତୁ, ଗ୍ରେଟର ସାହାଯ୍ୟରେ ଏମିତି ଗ୍ରେଟ୍ କରିଦେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ପଡ଼ୁଛି। ଏମିତି ଗ୍ରେଟ୍ କରିଦେବା। ଦେଖନ୍ତୁ, ବଢ଼ିଆ ଭାବରେ ପୁରା ଗ୍ରେଟ୍ କରିଦେଲି। ଯେ ବଡ଼ ବଡ଼ ପିସ୍ ଅଛି ସେ ଚଳିବ, ଆ ଦେହରେ ପୁରା ମିଶିଯିବ। ଦେଖନ୍ତୁ, ବଢ଼ିଆ ଭାବରେ ପୁରା ଗ୍ରେଟ୍ କରିଦେଲି। ଚାଲନ୍ତୁ ଆକୁ ସାଇଡ଼୍ରେ ରଖିବା। ଦେଖନ୍ତୁ, ମୁଁ ଗୋଟେ କଂସାଟେ ନେଇ ଆସିଲି। ଚାଲନ୍ତୁ ଆ ଦେହରେ ବେସନ ଆଡ଼୍ କରିବା। ମୁଁ ଆଗ ବେସନ ପକାଇ ଦେଉଛି। ତାପରେ ଆମର କୋବି ଯେଉଁ ଗ୍ରେଟ୍ କରି ରଖିଥିଲି ଆକୁ ବି ପକାଇ ଦେଉଛି। ତାପରେ ଚାଲନ୍ତୁ ପିଆଜ ଏଥିରେ କାଟିକି ପକାଇଦେବା। ଦେଖନ୍ତୁ, ଗୋଟାଏ ପିଆଜ ନେଇଛି, କଞ୍ଚା ଲଙ୍କା ଦୁଇଟା ନେଇଛି, ଭୃସଙ୍ଗ ପତ୍ର ନେଇଛି। ଚାଲନ୍ତୁ ଆକୁ ସବୁ ଚୁନ ଚୁନ ଭାବରେ କାଟିଦେବା। ଫାଷ୍ଟ କଞ୍ଚା ଲଙ୍କାଟାକୁ କାଟି ଦେଉଛି, ପୁରା ସରୁ ସରୁ ଭାବରେ ଚୁନ ଚୁନ ଭାବରେ କାଟି ଦେଉଛି। ବେଶୀ ରାଗ ଲାଗିବନି ବେଶୀ ଚୁନ ଚୁନ ହେଇଗଲେ। ଦେଖନ୍ତୁ, ଲଙ୍କା ପୁରା ମୁଁ କାଟିଦେଲି। ଦେଖନ୍ତୁ, ଚାଲନ୍ତୁ ଆକୁ ଆ ଦେହରେ ଆଡ଼୍ କରିଦେବା। କଞ୍ଚା ଲଙ୍କା ମୁଁ ଆଡ଼୍ କରିଦେଲି। ଚାଲନ୍ତୁ ତାର ପିଆଜ କାଟି ଆଡ଼୍ କରିବା। ଦେଖନ୍ତୁ, ପିଆଜଟାକୁ କାଟିଦେବା। ପିଆଜଟାକୁ ଏମିତି କରିଦେବା, ବୁଲେଇକି। ଦେଖନ୍ତୁ କେତେ ପୁରା ସରୁ ସରୁ ଭାବରେ କଟା ହେଇଗଲା। ଏଇଟାକୁ ବି ସେମିତି କାଟିଦେବା। ଦେଖନ୍ତୁ, ପିଆଜ କାଟିଦେଲି। ଚାଲନ୍ତୁ କୋବି ଦେହରେ ଆଡ଼୍ କରିଦେବା। ଚାଲନ୍ତୁ, ପିଆଜକୁ ବି ମୁଁ ଆଡ଼୍ କରିଦେଲି। ଚାଲନ୍ତୁ ଭୃସଙ୍ଗ ପତ୍ର କାଟିବା। ଚାଲନ୍ତୁ ଭୃସଙ୍ଗ ପତ୍ରକୁ ବି ସରୁ ସରୁ ଭାବରେ କାଟିଦେବା। ଡେମ୍ଫଟାକୁ ମୁଁ ଛଡ଼େଇ ଦେଇଛି, କାଟିଦେବା। ଆକୁ ବି କାଟିଦେଲି, ଆକୁ ବି ଆଦେହରେ ଆଡ଼୍ କରିଦେବା। ଚାଲନ୍ତୁ ଏଥିରେ ହଳଦୀ ଚୁନା ଆଡ଼୍ କରିଦେବା। ତାପରେ କାଶ୍ମୀରୀ ଚିଲି ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ତାପରେ ଆମର ସ୍ପେଶାଲ ମରିଚ ଚୁନା ଆଡ଼୍ କରିଦେବା। ଚାଲନ୍ତୁ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଚାଲନ୍ତୁ ଅଳ୍ପ ପାଣି ଦେଇକି ଚକଟିବା। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବା। ବେଶୀ ପାଣି ଦେବେନି, କୋବି ଦେହରୁ ପାଣି ବାହାରିବ। ଫାଷ୍ଟ ଗୋଳେଇବେ, ଯଦି ପାଣି ଦରକାର ହେଲା ଦିଆହେବ। ଭଲ ଭାବରେ ତାକୁ ପୁରା ମିଶାଇ ନେବେ। ଏମିତି ଭଲ ଭାବରେ ପିଆଜ ସବୁ ଇଏ କରି ମିଶାଇ ଦେବେ ଭଲ ଭାବରେ, ସବୁ ଯେମିତି ମିଶିଯିବ। କେତେ ସୁନ୍ଦର ଦେଖାଯାଉଛି ସବୁ ଫେଣ୍ଟା ସରିଲା ପରେ। କେତେ ସୁନ୍ଦର ଭାବରେ ହେଇଗଲା ଆମର ବ୍ୟାଟରଟା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଏଥର କଡ଼େଇ ବସେଇବା। ଦେଖନ୍ତୁ, ମୁଁ କଡ଼େଇ ବସେଇଦେଲି। କଡ଼େଇ ତାତିଲା ପରେ ତେଲ ପକାଇକି ପ୍ରସ୍ତୁତ ଆରମ୍ଭ କରିବା। ଦେଖନ୍ତୁ, କଡ଼େଇ ପୁରା ତାତିଲାଣି। ଚାଲନ୍ତୁ ଏଥର ତେଲ ପକାଇଦେବା। ଦେଖନ୍ତୁ, ଛାଣିବା ପାଇଁ ମୁଁ ତେଲ ପକାଇଦେଲି। କିଛି ସମୟ ଛାଡ଼ିବା ତେଲ ଗରମ ହେବା ପାଇଁ। ଗରମ ହେଲା ପରେ ପକାଇବା। ଦେଖନ୍ତୁ, ତେଲ ମୁଁ ଗରମ କରିବା ବସେଇଛି। ଚାଲନ୍ତୁ ଦେଖିବା ତେଲ ତାତିଛି କି ନାହିଁ। ଟିକେ ଛୋଟ ବ୍ୟାଟରଟେ ନେଇ ପକାଇବା, ଦେଖିବା ହେଇଛି କି ନାହିଁ। ହଁ, ତେଲ ଅଳ୍ପ ଅଳ୍ପ ତାତି ଆସିଲାଣି। ଚାଲନ୍ତୁ ଏଥର ବ୍ୟାଟର ଗୁଡ଼ାକ ପକାଇବା। ଏଟା ଛାଣିଦେବା, ତାପରେ ପକାଇବା। ତେଲ ତାତିଗଲାଣି, ଚାଲନ୍ତୁ ଏଥର ପକାଇଦେବା।
ପକୁଡ଼ି ପୁରା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ପକେଇଦେବାକୁ ଫାଷ୍ଟ ଏତିକି ମୁଁ ପକାଉଛି। କିଛି ସମୟ ପରେ ତାକୁ ଏପଟ ସେପଟ କରିଦେବା। ଚାଲନ୍ତୁ, ତାକୁ ଏପଟ ସେପଟ କରିଦେଲେ ଦୁଇ ସାଇଡ଼୍ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। କିଛି ସମୟ ପରେ କାଢ଼ିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଉଛି। ଆଉ ଅଳ୍ପ ସମୟ ପରେ ତାକୁ କାଢ଼ିବା। ସନ୍ଧ୍ୟା ପାଗକୁ ପକୁଡ଼ି ଟିକେ ହେଇଗଲେ ପୁରା ଜମିଯିବ ଆଉ ଖାଇବାଟା। ଆଉ ଚାଲନ୍ତୁ, ତାକୁ ଏଥରକ କାଢ଼ିଦେବା। ହେଇଗଲାଣି। ଚାଲନ୍ତୁ, ତାକୁ ଅଳ୍ପ ଅଳ୍ପ ବି କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ତାକୁ କାଢ଼ିଦେବା। ଦେଖନ୍ତୁ, ପ୍ଲେଟ୍ ଆମର ପୁରା ରେଡ଼ି। ଚାଲନ୍ତୁ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ଆଉ ଯେଉଁ ବ୍ୟାଟର ଗୁଡ଼ାକ ଅଛି, ଚାଲନ୍ତୁ ତାକୁ ପକାଇଦେବା। ଚାଲନ୍ତୁ, ଆଉ ଯେଉଁ ବ୍ୟାଟର ଗୁଡ଼ାକ ଥିଲା, ଚାଲନ୍ତୁ ତାକୁ ପକାଇଦେବା। ଦେଖନ୍ତୁ, ମୁଁ ପକାଇ ଦେଇଛି ସବୁ ଯାକ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ଏପଟ ସେପଟ କରିଦେବା। କିଛି ସମୟ ପରେ ତାକୁ କାଢ଼ିବା। ଦେଖନ୍ତୁ, ଇଏ ବି ଆମର ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଆକୁ ବି କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କାଢ଼ିଦେବା। ଦେଖନ୍ତୁ କେତେ ସାରା ହେଇସାରିଲାଣି। ଆଉ ବି ବ୍ୟାଟର ଗୁଡ଼ାକ ଅଛି, ଚାଲନ୍ତୁ ତାକୁ ବି ପକାଇଦେବା। ଏଥର ଲାଷ୍ଟ ସବୁ ଯାକ ପକାଇଦେବା। ସବୁ ପକାଇଦେବା। କିଛି ସମୟ ପରେ ଘାଣ୍ଟିବା। ଚାଲନ୍ତୁ ଟିକେ ଏପଟ ସେପଟ କରିଦେବା। ହେଲାଣି କି ନାହିଁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଥରକ ବ୍ୟାଟର ଗୁଡ଼ାକ ମୁଁ ଟିକେ ବଡ଼ ବଡ଼ ପକାଇ ଦେଇଛି। କିଛି ସମୟ ତାକୁ ରଖିବା। ଚାଲନ୍ତୁ, ଦେଖନ୍ତୁ ହେଇଗଲାଣି। ଚାଲନ୍ତୁ କାଢ଼ିଦେବା। ପୁରା ବଢ଼ିଆ ଭାବରେ ଦେଖନ୍ତୁ, ଏଥର ବଡ଼ ବଡ଼ ପକାଇଦେଲି, ବହୁତ ବଢ଼ିଆ ଆହୁରି ସୁନ୍ଦର ଦେଖାଯାଉଛି। ଚାଲନ୍ତୁ କାଢ଼ିଦେବା। ଦେଖନ୍ତୁ, ଆମର ପକୁଡ଼ି ପୁରା ପ୍ରସ୍ତୁତ ହୋଇଗଲା, ବନ୍ଧାକୋବି ପକୁଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପକୁଡ଼ି ଆମର ପୁରା ରେଡ଼ି ହେଇଯାଇଛି। କୋବି ବନ୍ଧାକୋବି ପକୁଡ଼ି ରେଡ଼ି। ଚାଲନ୍ତୁ ଟେଷ୍ଟ କରିବା। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଟେଷ୍ଟ ହେଇଛି। ସନ୍ଧ୍ୟାବେଳେ ଜଳଖିଆ କରି ଖାଆନ୍ତୁ। ଖାଇସାରିଲା ପରେ ମୋତେ କମେଣ୍ଟରେ ସମସ୍ତେ ଜଣେଇବେ। ବାଏ, ଜୟ ଜଗନ୍ନାଥ।